I have recently lost my father. He also had a neuro issue, and when I saw the movie, I just felt the same thing in reverse roles. I just can't. I'm sorry. I'm so sorry.
It's okay. It's okay. ଆଚ୍ଛା, ମୁଁ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି, ମୁଁ ଛିଡ଼ା ହେଇଛି ତମ ପାଖରେ। ଓକେ, I'm there. ମୁଁ ଅଛି।
ବହୁତ ବଢିଆ ଲାଗିଲା। ମାନେ ମୁଁ ଏତେ କେବେ ଦେଖିନି ଓଡ଼ିଆ ମୁଭି, କିନ୍ତୁ ଏଇଟା ଦେଖିଲା ପରେ ମାନେ ମୁଁ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ମାନେ ଏତେ ଭଲ ଲାଗିଲା, ଏତେ ଇମୋସନାଲ ଥିଲା। ମତେ ସବୁଠୁ ଅଧିକ ସେକେଣ୍ଡ ହାଫରେ ମାନେ ଯୋଉ ହସ୍ପିଟାଲ ସିନ୍ଟା, ମାନେ କେତେ ଜଣେ ଷ୍ଟ୍ରଙ୍ଗ ହେଇପାରିବ, ମାନେ ଗୋଟେ ମାନେ ଛୋଟ ପିଲା କେତେ ଷ୍ଟ୍ରଙ୍ଗ ହେଇପାରିବ, ସେଟା ମୁଁ ଦେଖିକି ମାନେ ବହୁତ ଇମୋସନାଲ ବି ଲାଗିଲା। କିନ୍ତୁ ହଁ, ଶିଖିଲି ବି କି ହଁ, ଏମିତି ବି ଦୁନିଆ ଅଛନ୍ତି, ଦୁନିଆରେ ଏମିତି ବି ହୁଏ, ତମକୁ ଷ୍ଟ୍ରଙ୍ଗ ହବାକୁ ପଡିବ। ସେଇଥିପାଇଁ ବହୁତ ଭଲ ଲାଗିଲା।
It was a very beautiful movie, and the way they conveyed emotions was fantabulous. And also, it showed that how we should accept the natural course of life and accept death as it is. And it was a very beautiful movie. It is a must watch. ନା, କେବେ ଦେଖିନଥିଲି, ଆଜି ପ୍ରଥମ ଥର ଦେଖିଲି and it was a very great experience and I loved it. ଆଫା ବହୁତ ଭଲ ଲାଗିଲା। Recommended, you should watch. ମୁଁ କହିବି କି ଆମେ ସବୁ ଓଡ଼ିଶାବାସୀ, it is better that we support our Odisha movies and all because it conveys a very beautiful message to everyone.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।